ଜୁହାର ଦର୍ଶକ ବନ୍ଧୁ, ସବକେ ଜୁହାର। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପହଞ୍ଚି ଯାଇଛେ ଡୁମେରଜୋର୍, ଖଡ଼ିଆର ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟକେ। ଆଉ ସେଇ ନୂଆପେରଜୋରର ଗୋଟେ ଅନୁଷ୍ଠାନର ନାଁ ମା ତେତେଲ ଖୁଣ୍ଟିଆ ନାଟ୍ୟ କଳା ଅନୁଷ୍ଠାନ। ତାଙ୍କର ଗୋଟେ 26-27 ଲାଗି ଗୋଟେ ବୈଠକ ଆଜି ରଖିଛନ୍। ଆଉ ସେ ବୈଠକକେ ଆମେ ଆଜି ପଳେଇ ଆସିଛୁ। ଆଉ ସେ ବୈଠକରେ କେନ୍ କେନ୍ କଳାକାରମାନେ ଅଛନ୍ ଆଉ କେନ୍ କେନ୍ର କଳାକାରମାନେ ରହିକରି କେତେ ବର୍ଷ ଧରି ତାଙ୍କର ନାଟଟା ଆରମ୍ଭ ହଉଛେ, ଆଉ ସେନର୍ ଗୁରୁଙ୍କର ନାଁ ଆଉ ତାଙ୍କର ନାଟ୍ୟ ପରିଚାଳନା, ତ ଅନେକ ଗୁଡ଼ା କଥା ଜାଣମା ଆଉ ତାଙ୍କଠାରୁ ତାଙ୍କର ପରିଚୟ ଜାଣମା। ତ ଦେଖନ୍ ଦର୍ଶକ ବନ୍ଧୁ, ଏଇଟା ମାନେ ତାଙ୍କର ବୈଠକଟା 26-27 ଲାଗି ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛେ, ମାନେ ବାର୍ଷିକ ବୈଠକ। ଆଉ ଏଇ ବାର୍ଷିକ ବୈଠକରେ ସମସ୍ତ କଳାକାର ଆଜ୍ଞାମାନେ ଅଛନ୍। ତାଙ୍କର ଗୋଟେ ବ୍ୟାନର ବି ଅଛେ। ତାଙ୍କର ନାଟକର ନାଁ ସରିନି ସପନ ପାହିଲା ରାତି, କଳାକାରର ମହାମିଳନ 26-27। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ତ ତାଙ୍କର ପରିଚାଳନା କରୁଛନ୍ ଯେନ୍ଟାକି ଗୋବିନ୍ଦ ରାଉତରାୟ ଆଉ ସମ୍ପାଦକ ତପସ୍ୱିନୀ ମାଝୀ। ଆଉ ସେ ଆଜ୍ଞାଙ୍କ ଠାରୁ ଆମେ ଟିକେ ତାଙ୍କର ପରିଚୟ ଟିକେ ନେବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, ସମସ୍ତ ଦର୍ଶକ ବନ୍ଧୁକେ ନମସ୍କାର।
ଆଜ୍ଞା, ଏଇଟା ଆଜି କେନ୍ ବୈଠକ କରିଛନ୍ ଆଜ୍ଞା?
ଆଜ୍ଞା, ଏଇଟା ଏ ବର୍ଷ ନୂଆ ନୂଆ କଳାକାର ମାନକେ, କେନ୍ କେନ୍ କଳାକାର ଆମ ଅନୁଷ୍ଠାନର ହେବେ, ସେମାନକେ ଡାକିକରି ଆଜ୍ଞା ଆମେ ଏଇଟା ଗୋଟେ ବୈଠକ କରିଛୁ।
26-27 ଲାଗି?
ହଁ, 26-27 ଲାଗି।
କେନ୍ କେନ୍ କଳାକାର ନୂଆଟା ରହିବେ ନା ସମସ୍ତେ ପୁରୁଣାଟା ରହିଛନ୍?
କିଛି ନୂଆ ଅଛନ୍, କିଛି ପୁରୁଣା ବି ଅଛନ୍।
ଗତ ବର୍ଷ ଠାରୁ ଏଇ ବର୍ଷ ଟିକେ ଭଲ କରି ହେବା?
ହଁ, ବହୁତ ବଢ଼ିଆ ହେବା। କାହାଣୀର କିଛି ଚେଞ୍ଜ ଅଛି କାହାଣୀ।
ଆଜ୍ଞା ସାର୍।
ଯେନ୍ତାକି ଦର୍ଶକ ଟିକେ ବହୁତ ଭଲ ଲାଗ୍ବା, ସେଇ ହିସାବରେ ଆମେ ଟିକେ ଏଇ ବର୍ଷ ଟିକେ ମାଇଣ୍ଡ ଦେଇଛୁଁ, ପ୍ରିପାରେସନ୍ କରିଛୁଁ।
ଆଜ୍ଞା, କେନ୍ କେନ୍ ଅଞ୍ଚଳର କଳାକାରମାନେ ଆଣିଛନ୍ ଆଜ୍ଞା?
ଆମର୍ ଖରିଆର ଅଞ୍ଚଳର ଅଛନ୍, ଧରମଗଡ଼ ଅଞ୍ଚଳର ଅଛନ୍।
ଆଜ୍ଞା।
ଆଉ କଳାହାଣ୍ଡି, ଏଇଟା ମିଶିକରି ତିନିଟା ଅଞ୍ଚଳର ଅଛନ୍। ସମସ୍ତେ ଭଲ କରୁଛନ୍। ଏମାନେ କିଛି ନାଇଁ ଯେନ୍ତି ଆଜ୍ଞା, ବହୁତ ଉଚ୍ଚ କୋଟିର ତାଙ୍କର କଳା ଦେଖୁଛନ୍ ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା, ବହୁତ ଖୁସି ଲାଗିଲା। ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ଗୋବିନ୍ଦ ରାଉତରାୟ ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା, ମୁଇଁ ଦର୍ଶକମାନଙ୍କ ପ୍ରତି କହିବାକୁ ଯାଉଛେଁ।
ସାର୍।
ଆମର୍ ନାଟକେ ଯେନ ଗଲେ ଟିକେ ପସନ୍ଦ କରନ୍। ଆଉ ଆଜ୍ଞା, ଆଉ ଗୋଟେ କଥା ମୁଇଁ ପାସରି ଗଲି, ଆପଣଙ୍କ ମା ଠାକୁରାଣୀ ଚ୍ୟାନେଲ୍କେ ମୋର୍ ଆନ୍ତରିକ ସହିତ ସ୍ୱାଗତ ଜଣାଉଛେଁ ଆଜ୍ଞା।
ଆଜ୍ଞା ସାର୍।
ଆପଣମାନେ ଏତେ ଦୂର ଆସିକରି ପରିଶ୍ରମ କରିକରି କଳାର ଯେନ୍ ପ୍ରଚାର ପ୍ରସାର କରୁଛନ୍ ଆଜ୍ଞା, ଅତି ଧନ୍ୟବାଦ ଆଜ୍ଞା। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆମର ଯେନ୍କି ଏଇ ଡୁମେରଜୋର୍ ନାଟକର ଅନୁଷ୍ଠାନ, ତାଙ୍କର ସହିତ ଯେ କିଛି ଆଲୋଚନା କଲୁ ଆଉ ତାଙ୍କର ବୈଠକ ବି ସୁନ୍ଦର ମାଧ୍ୟମରେ ହେଇଛେ। ଆଉ ସେ ବୈଠକରେ ବି ଆପଣ ଦେଖିପାରୁଛନ୍। ଆଉ ତାର୍ ସହିତ ଆମର ଯେନ୍ କଳାକାରମାନେ ରହିବେ, ତାଙ୍କ ସାକ୍ଷାତକାର ବି ଆପଣ ନିହାତି କିଛି କିଛି କ୍ଷଣ ପାଇଁ ଦେଖିପାରିବେ। ତେବେ ଆସନ୍, ସେ କଳାକାରମାନକେ ଆମେ ଭେଟମା ଆଉ ତାଙ୍କର ପରିଚୟ ଜାଣମା। କେନ୍ ଅଭିନୟ କଲା?
ମଧ୍ୟ ରାଜା ରୂପେ ଅଭିନୟ କରୁଛି।
ଆଜ୍ଞା, କେତେ ବର୍ଷ ଖଣ୍ଡେ ହେଲା ଏଇ ନାଟକର ଅନୁଷ୍ଠାନ?
ଏଇଟା ବର୍ଷେ ହେଇଛି ଆଜ୍ଞା।
ବର୍ଷେ?
ଆଜ୍ଞା।
ତ ପ୍ରଥମ ବର୍ଷରେ ଆପଣ ମାନେ ଅଭିନୟ କରିଥିଲେ?
ଆଜ୍ଞା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଗରେ ଯେନ୍ ପ୍ରଥମ କରି ଆପଣ ମାଟିରେ ନାଚୁଥିଲେ, ଭୂମିରେ?
ହଁ, ଆଗ ପୁରୁଣା କାଳିଆ ନାଟରେ।
ଏବେ ମଞ୍ଚରେ ନାଚୁଛନ୍ତି?
ଆଜ୍ଞା।
ତ ସେ ବେଲର ଆଉ ଏବାର ପାର୍ଥକ୍ୟ କାଣା ଅଛି?
ଏବାର ତ ପାର୍ଥକ୍ୟ ଅଛି ଆଜ୍ଞା। ସେ ବେଲେ ଲାଇଟ୍ ଗୋଟେ କଣ୍ଡୁରୀରେ ମଧ୍ୟ ନାଚୁଥିନୁ ଗ୍ୟାସ୍ରେ।
ଆଜ୍ଞା।
ଏବେ ଲାଇଟ୍ର ପରେ ମ୍ୟୁଜିକ୍ର ସବୁ ଡେଭଲପମେଣ୍ଟ ହେଇଛି।
ଆଜ୍ଞା।
ଆଉ ବହୁତ ଭଲ ଲାଗୁଛି ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ତ ଏନର୍ ଡୁମେରଜୋର୍ ନାଟକର ଗୁରୁଙ୍କର ନାଁ ଆଜ୍ଞା?
ଅର୍ଜୁନ ଗୋପାଳ ଆଉ ବିଜୟ ଗୋପାଳ।
ଆଉ ନାଟ୍ୟ ପରିଚାଳନା ଯେମିତି ମ୍ୟାନେଜିଂ କାମ କିଏ?
ସିଏ ଗୋବିନ୍ଦ ରାଉତରାୟ।
ଆଜ୍ଞା ସାର୍। ତ ଏନର୍ ଆମର ଦର୍ଶକ ବନ୍ଧୁମାନକେ ଗୀତ ଟିକେ, ଆପଣଙ୍କ ରାଜା ଗୀତ ଟିକେ ଶୁଣେଇଦେବେ।
ଆଜ୍ଞା, ଠିକ୍ ଅଛି ସାର୍। ମହକେ ମାଟିର ବାସ ସୁନାର ଦେଶ, କୁସୁମ ପାଟଣା ରାଜ କରେ ବିକାଶ। ମହକେ ମାଟିର ବାସ ସୁନାର ଦେଶ, କୁସୁମ ପାଟଣା ରାଜ କରେ ବିକାଶ। ଆରେ ପ୍ରଜା ସୁଖେ ରାଜା ହରସ, ଦେଖ ରାଣୀ ଦେଖ ମୋ ଦେଶ, ଓ ଦେଖ ରାଣୀ ଦେଖ ମୋ ଦେଶ। ମହକେ ମାଟିର ବାସ ସୁନାର ଦେଶ, କୁସୁମ ପାଟଣା ରାଜ କରେ ବିକାଶ।
ବହୁତ ଖୁସି ଲାଗିଲା।
ଆଜ୍ଞା।
ବହୁତ ଧନ୍ୟବାଦ। ଆପଣ ଯେନ୍ ରାଜା ଭୂମିକା ଛଡ଼ା ଆଉ ଅନ୍ୟ କେନ୍ ଅଭିନୟ କରିପାରିବେ?
ଆଜ୍ଞା। ଅନ୍ୟ ଅଭିନୟ କରିପାରିବି, ହେଲେ ଟିକେ କ୍ଲିଅର ନେଇ ହେଇପାରେ ଆଜ୍ଞା।
ଆଜ୍ଞା ସାର୍, ପ୍ୟାଥେଟିକ୍ ବି।
ପ୍ୟାଥେଟିକ୍ ବି ନେଇ ହେଇପାରେ କି ଯାହା ଟିକେ ଅଙ୍ଗଭଙ୍ଗୀରେ ମୋର ଟିକେ ମିଷ୍ଟେକ୍ ଆସିପାରେ।
ଆଜ୍ଞା, ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗିଲା।
ହଉ, ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍, ଆମର ମା ତେନ୍ତୁଲିଖୁଟି ନାଟ୍ୟକଳା ଅନୁଷ୍ଠାନ ଡୁମେରଜୋରର କଳାକାର ଆଜ୍ଞା। ତ ସେ ଆଜ୍ଞା ଠାରୁ ତାଙ୍କର ପରିଚୟ ଟିକେ ନେମା ଆଉ ତାଙ୍କର କଳାକାରୀ ବି ତା ବିଷୟରେ କିଛି ଦୁଇ ପଦ ଜାଣମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟ ଆଜ୍ଞା?
ଡଗରେଶ୍ୱରପୁର।
ଆଜ୍ଞା।
ଖଲିଆମୁଣ୍ଡା।
ବହୁତ ଧନ୍ୟବାଦ ଆଜ୍ଞା। ତ ଏ ନାଟ ଜଗତ କେବେ ଆପଣ ଆସିଛନ୍ ଯେନ୍ ଆମର ଡୁମେରଜୋରର ନାଟକ ଅନୁଷ୍ଠାନରେ କେବେଠାରୁ କାମ କରି ଆସୁଛନ୍ତି?
ଏଟା ପହଲା ଏକ ବର୍ଷ ଅଛି।
ପହିଲା କେନ୍ ଭୂମିକା ଅଭିନୟ କରିଛନ୍ତି?
ରାନୀ।
ରାଣୀ। ଆଗେ କେବେ କରିଥିଲେ କି ନାଇଁ କରି?
ନେଇ।
ଫାଷ୍ଟ କରି କରିଛନ୍ତି?
ଫାଷ୍ଟ କରି।
ତ ଗୀତ ପଦେ ଆମ ଦର୍ଶକମାନଙ୍କୁ ଶୁଣିବେ।
ଧନ୍ୟ ଏହି ମୋ ଜୀବନ, କେତେ କରିଛି ପୁଣ୍ୟ, ସବୁ ଗୁଣରେ ତୁମେ ଯେ ମହାନ, ସବୁ ଗୁଣରେ ତୁମେ ଯେ ମହାନ। ଭାଗ୍ୟ ଆକାଶେ ଅଟ ତପନ, ମୋ ପରାଣ ଧନ। ଧନ୍ୟ ଏହି ମୋ ଜୀବନ, କେତେ କରିଛି ପୁଣ୍ୟ, ସବୁ ଗୁଣରେ ତୁମେ ଯେ ମହାନ, ସବୁ ଗୁଣରେ ତୁମେ ଯେ ମହାନ।
ବହୁତ ଖୁସି ଲାଗିଲା, ବହୁତ ଧନ୍ୟବାଦ। ଆପଣ ଯେନ୍ ଅଭିନୟ କରୁଛନ୍, ଅନେକ ଗାଁକେ ଯାଇକି ଯେନ୍ କଳା ଦେଖଉଛନ୍, ଅନେକ ଗାଁର ପରିବେଶ ଜାଣିପାରୁଛନ୍, ଅନେକ ଗାଁର ପାଣି ପବନ କରୁଛନ୍, କେତେ ଖୁସି ଲାଗ୍ସି ଆପଣଙ୍କୁ?
ଭଲ ଲାଗ୍ସି।
ନୂଆ ନୂଆ ଜାଗା ଦେଖିପାରସନ୍ ନାଟ କରବା ସକାଶେ।
ହଏ।
ଯାହା ହଉ, ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ମାଧ୍ୟମରେ ଦୁଇ ପଦ ଯେନ୍ କହିବାର ଆପଣଙ୍କୁ ସୁଯୋଗ ଦେଇଛନ୍, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଆଉ ଜଣେ କଳାକାର ଆଜ୍ଞା ଅଛନ୍, ଆଉ ସେ ଆଜ୍ଞାଟା ବର୍ତ୍ତମାନ ଦେଖବାକେ ଗୋଟେ ଭଳି ଦେଖାଯାଉଛନ୍, ତ ତାଙ୍କର ଠାରୁ ତାଙ୍କର ପରିଚୟ ଟିକେ ଜାଣମା। ଆଉ ସେ ଆଜ୍ଞାଟା 26-27ରେ ମାନେ ଦର୍ଶକକେ କାଣା ନୂଆ ଜିନିଷଟା ଦେଖାବେ, ସେ ବିଷୟରେ କିଛି ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହେଲା ଲୋକନାଥ ସାହୁ।
ଆଜ୍ଞା ସାର୍।
ଗ୍ରାମ ଡୁମେରଜୋର। ଏଇ ଡୁମେରଜୋର ସରିନି ସପନ ପାହିଲା ରାତିରେ ମୁଇଁ ଗୋଟେ ଧର୍ମ ସେନାପତି ରୋଲ୍ କରୁଛେଁ।
ଆଜ୍ଞା।
ଯେନ୍ଟାକି ଆମର୍ ଧର୍ମରେ ସେ ଚାଲବାର୍ ତାର୍ ବାଟ। ସତ୍ୟ ଧର୍ମ ସେ ନ୍ୟାୟରେ ଚାଲବାର୍। ବୁଝିଲେ କି ନି?
ତ ସେ ଅଭିନୟ କରି ଆସନ୍, କେତେ ବର୍ଷ ହେଲା ଆପଣ?
ମୁଇଁ ସାର୍, ଆମର୍ ଯେନ୍ ଜୁନା ନାଟ ଥିଲା ରାଜା ହରିଶ୍ଚନ୍ଦ୍ର ଲୀଳା, ସେ ନାଟରେ ମୁଇଁ ରୋହିତର ସଖା ରୋଲ୍ କରୁଥିଲି। ଏଇଟା 2000 ମସିହାରେ। ଆରୁ ମଝିରେ ଆମର୍ ନାଟଟା ବନ୍ଦ ହେଇଯାଇଥିଲା। ଫେର୍ ଏଇଟା ଓପନିଂ କରି ଗଲା ବର୍ଷରୁ ଆମେ ଏଇଟା ଚାଲିଛେ ଆଜ୍ଞା।
ଆଜ୍ଞା, କେତେ ଖୁସି ଲାଗୁଛି ଆଜ୍ଞା, ଆଧୁନିକ ନାଟଟା ଆପଣ କରୁଛନ୍ତି?
ଦେଖ, ଆଗଲି ଆରୁ ଏବର ଭିତରେ ବହୁତ ପାର୍ଥକ୍ୟ ଅଛି ଆଜ୍ଞା। ଆଗଲି ତ ମାନେ ସେ ବିନା ମାଇକ୍ରେ ବି ଲୋକ ନାଟ କରି ଦଉଥିଲେ, ଚାନ୍ଦୁଆ ଗୋଟେ ଗାଡ଼ି କରି ନାଟ କରି ଦଉଥିଲେ, ଲଣ୍ଠନରେ ନାଟ କରି ଦଉଥିଲେ। ଏଛନ୍ ତ ଦୁନିଆର ସାଉଣ୍ଡ, ଦୁନିଆର ମାନେ ମ୍ୟୁଜିକ୍ ସବୁ ପ୍ରକାର ଚେଞ୍ଜ ହେଇଗଲା ନା। ସେଥିର୍ଲାଗି ଏଛନ୍ ବହୁତ ବଢ଼ିଆ ଲାଗୁଛେ ନାଟଟା।
ଆଜ୍ଞା, ଆପଣ ତାହେଲେ ସେନାପତି ଭୂମିକା ଅଭିନୟ କରୁଛନ୍ତି?
ଆଜ୍ଞା।
ତ ଡାଇଲଗଟିଏ ଆଉ ଗୀତଟିଏ ହେଇଯାଉ।
ଠିକ୍ ଅଛି ସାର୍।
ଆଜ୍ଞା।
ସତ୍ୟ ପାଇଁ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳି ଆହେ ବନମାଳୀ ରହିଲ ଯାଇ 14 ବର୍ଷ ବନରେ, ଫଳମୂଳ ଖାଇ ଜୀବନ ବଞ୍ଚାଇ ରଖିଲ ଯଶ ଯୁଗ ଯୁଗରେ। ସତ୍ୟ ତ୍ରିବାର ସତ୍ୟ। କୁସୁମ ପାଟଣା ଅଟେ ସେନାପତି ସତ୍ୟାନନ୍ଦ ନାମେ ରହିଅଛି କୀର୍ତ୍ତି। କୁସୁମ ପାଟଣା ଅଟେ ସେନାପତି ସତ୍ୟାନନ୍ଦ ନାମେ ରହିଅଛି କୀର୍ତ୍ତି। ସତ୍ୟ ଧର୍ମ ନ୍ୟାୟ ଅଟେ ମୋର ନୀତି, ବାହୁ ଶତ୍ରୁ ମତେ କରେ ଯେ ଭୀତି। କୁସୁମ ପାଟଣା ଅଟେ ସେନାପତି ସତ୍ୟାନନ୍ଦ ନାମେ ବିଖ୍ୟାତ ଜାଣନ୍ତି।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଏ ଦର୍ଶକକେ ଏମାନେ 26-27 ହେଲେ କାଣା ନୂଆ ଜିନିଷଟା ଆପଣ ଦେଖାବେ?
ହଁ ଆଜ୍ଞା, ମା ସରସ୍ୱତୀ ଯାହା ମୋ କଣ୍ଠେ ବସବେ ତାହା ଆଗକେ କରିବା ଲାଗି ବିଚାର ଲଗେଇଛେଁ। ଯାହା ବସବେ ତାହା ମୁଁ ଦେଖେଇ ପାରବି ବୋଲିକରି ଦର୍ଶକ ବନ୍ଧୁକେ ମୋର ଆଶା ଓ ଭରସା ଅଛି।
ଆଜ୍ଞା, ବହୁତ
ମା ତେତେଲ ଖୁଟେନ କେ ବି ମୋର ବହୁତ ମୋର ତାଙ୍କର ଶ୍ରୀଚରଣ ମୋର ନମସ୍କାର।
ଆଜ୍ଞା ସାର୍, ଆଜ୍ଞା।
ତାଙ୍କର ନାଁରେ ଯେହେତୁ ନାଚ ଚାଲିଛେ, ଆମେ ଗଲା ବର୍ଷ ବି 60ଟା ପେଣ୍ଡାଲ ନାଚିଥିନୁ ଆଜ୍ଞା। ମାଙ୍କ ଧର୍ମେ ଆରୁ ସେ ଭଳି ଆଗକେ ଯାଉ ବୋଲିକରି ମୋର ଆଶା ଓ ଭରସା। ସବୁ ଦର୍ଶକ ବନ୍ଧୁକୁ ନମସ୍କାର।
ହଁ ଦର୍ଶକ ବନ୍ଧୁ, ମା ତେତେଲଖୁଣ୍ଟି ନାଟ୍ୟକଳା ଅନୁଷ୍ଠାନ ଡୁମେରଜୋରର ଆଉ ଜଣେ କଳାକାର ଆଜ୍ଞା ଅଛନ୍, ଆଉ ସେ କଳାକାର ତାଙ୍କର ମୁହଁରୁ ତାଙ୍କର ପରିଚୟ ଦେବେ। ସେ କଳାକାର ଆଜ୍ଞାଟା ବର୍ତ୍ତମାନ କେନ୍ ଭୂମିକାରେ ଅଭିନୟ କରୁଛନ୍, ସେ ବିଷୟରେ କିଛି ଜାଣମା।
ଆଜ୍ଞା ନମସ୍ତେ ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛି ହେରମ୍ବ ହଂସ। ମୋର୍ ଗାଁ ହଉଛି କମାଜୋରି, ପଞ୍ଚାୟତ ହେଲା ବରଗାଁ, ଖରିଆର ବ୍ଲକ, ଜିଲ୍ଲା ନୂଆପଡ଼ା।
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା। ତ ଆପଣ ଏ ନାଟ୍ୟ ଜଗତରେ ଯେନ୍ ଅଭିନୟ କରୁଛନ୍ତି, କେତେ ବର୍ଷ ହେଲା ଅଭିନୟ କରି ଆସୁଛନ୍ତି?
ଆଜ୍ଞା, ମୋତେ ତ ହେଇଗଲା 4-5 ବର୍ଷ ନାଟ୍ୟ ଜଗତରେ ଅଭିନୟ କରବାଟା।
ଆଜ୍ଞା, 4-5 ବର୍ଷ। ଏଇ ଡୁମେରଜୋର୍ ନାଟକର ଅନୁଷ୍ଠାନରେ ଆପଣ କେତେ ବର୍ଷ ଅଭିନୟ କରୁଛନ୍ତି?
ଆଜ୍ଞା, ଏଇଟା ହଉଛି 2 ନମ୍ବର ବରଷ ମୋର, 2 ନମ୍ବର।
25-26ରେ କରିଛନ୍, ଏବେ 26-27ରେ କରିବେ।
ହଇ ହଇ ହଇ।
କେତେ ଖୁସି ଲାଗ୍ସି ନାଟ କରବାରେ?
ବହୁତ ଖୁସି ଲାଗ୍ସି ଆଜ୍ଞା, ଯେହେତୁ ଗୋଟେ ନାଟ୍ୟ ପ୍ରେମୀ।
କେନ୍ ଭୂମିକାର? ଆଜ୍ଞା।
ମୁଁ ଫାଷ୍ଟ ନାୟକ ଭୂମିକାରେ ଅଭିନୟ କରସି ସାର୍।
ଆଜ୍ଞା, ନାୟକ ଭୂମିକାରେ। ଆଗରୁ ବି ନାୟକ ଭୂମିକାରେ ଅଭିନୟ କରୁଥିଲେ?
ହଁ ଆଜ୍ଞା, ଆଗେ ବି ନାୟକ ଭୂମିକାରେ କରି ଆସିଥିଲି, ବର୍ତ୍ତମାନ ଲାଗି ବି ଏବେ ବି କରି ଆସିଛି।
ଆଜ୍ଞା, ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଗୀତ ପଦେ ଶୁଣାନ୍ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା,
ମନ ତୋର କର ନାହିଁ ଊଣା ଲୋ ନବ ନବୀନା, ମନ ତୋର କର ନାହିଁ ଊଣା, ମନ ତୋର କର ନାହିଁ ଊଣା ଲୋ ନବ ନବୀନା, ମନ ତୋର କର ନାହିଁ ଊଣା, ଦେଇପାରିବିନି ତୋ ପ୍ରେମ ପାଉଣା, ପ୍ରେମ ଏକ ନୁହେଁ କଣ୍ଢେଇ ଖେଳଣା, ଦେଇପାରିବିନି ତୋ ପ୍ରେମ ପାଉଣା, ପ୍ରେମ ଏକ ନୁହେଁ କଣ୍ଢେଇ ଖେଳଣା, ସୁକୁମାରୀ ରାଜକନ୍ୟା, ସୁକୁମାରୀ ରାଜକନ୍ୟା ଲୋ ନବ ନବୀନା, ମନ ତୋର କର ନାହିଁ ଊଣା, ମନ ତୋର କର ନାହିଁ ଊଣା ଲୋ ନବ ନବୀନା, ମନ ତୋର କର ନାହିଁ ଊଣା। ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ତ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଏଇ ନାଟଟା କରି ଆସୁଛନ୍ତି, ନାଟର ନାଁ ଟିକେ କହନ୍।
ନାଟର ନାଁ ହେଉଛି, ଏ ନାଟକେ ରଚିତ କରିଛନ୍ ଗୁରୁଶ୍ରୀ ବିଜୟ ଗୋପାଳ ଏବଂ ଅର୍ଜୁନ ଗୋପାଳ ଆଜ୍ଞା।
ଆଜ୍ଞା ଆଜ୍ଞା
ଆର୍ ନାଟକୁ ପରିଚାଳନା କରୁଛନ୍ ମ୍ୟାନେଜର ଆଜ୍ଞା ଗୋବିନ୍ଦ ରାଉତରାୟ।
ଆଜ୍ଞା। ଆଉ ବହିର ନାଁ?
ବହିର ନାଁ ହେଉଛି ସରିନି ସପନ ପାହିଲା ରାତି।
ଆଜ୍ଞା ସାର୍।
ଆଜ୍ଞା।
ତ 25-26ରେ କେତେ ମଞ୍ଚ ଖଣ୍ଡେ ଆପଣ ଅଭିନୟ କଲେ?
25-26ରେ ତ ଆଜ୍ଞା ପୁରିଗଲା 60ଟା ଖଣ୍ଡେ ଆଜ୍ଞା।
ଆଜ୍ଞା,
ଏ ବର୍ଷ ଗଲା ବର୍ଷ ଯେନ୍ତା ଦର୍ଶକମାନେ ଆମକୁ ଭଲ ପାଇ ଦେଇଥିଲେ, ଇ ବର୍ଷ ଆର୍ ଟିକେ ଅଧିକ ଦୁଇ ଗୁଣା ଭଲ ପାଇବା ଦେବେ ବୋଲି ମୋ ଆଶା ଆର୍ ବିଶ୍ୱାସ।
ତ ଦୁଇ ଗୁଣା, ଦୁଇ ଗୁଣା। ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍, ମା ତେତୁଲଖୁଣ୍ଟି ନାଟ୍ୟ ଅନୁଷ୍ଠାନ ଡୁମେରଜୋରର କଳାକାର। ତ ତାଙ୍କଠାରୁ ତାଙ୍କର ପରିଚୟ ଟିକେ ଜାଣମା, ଆଉ ସେ ଆଜ୍ଞା କେନ୍ ଗାଁ, କେନ୍ଠାରୁ ଆସୁଛନ୍ ଆଉ ଏଇ ନାଟରେ ଅଭିନୟ କରୁଛନ୍, ସେ ବିଷୟରେ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହେଲା ରୂପୀଧର ପୋଳ, ଗ୍ରାମ କୁସମାଲ, ଜିଲ୍ଲା ନୂଆପଡ଼ା, ଥାନା ଖଡ଼ିଆଳ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏଇ ଅନୁଷ୍ଠାନରେ କେତେ ବର୍ଷ ହେଲା କାମ କରି ଆସୁଛନ୍?
ମୋତେ ଗୋଟେ ବର୍ଷ ହେବା, ଏଇ ବର୍ଷ 2 ବର୍ଷ ପୂର୍ବା। ମୋତେ ବେଶ
25-26ରେ ବି କାମ କରିଥିଲେ, ଆଉ 26-27ରେ ଏଇଟା କାମ କରିବେ।
ହଇ ବେଶୀ ଦିନ ବି ନାଇଁ ହେବା ମୋତେ।
ଆଜ୍ଞା, ଇନର୍ ଯେନ୍ କଳାକାରମାନେ ଅଛନ୍ତି, ଏଇ କଳାକାରମାନେ ତ ଅନେକ ଜାଗାର କଳାକାରମାନେ ଅଛନ୍ତି। ଏଇ କଳାକାରମାନଙ୍କ ସହିତ ଯେନ୍ ଆପଣ କାମ କରି ଆସୁଛନ୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ସାର୍, ବହୁତ ଖୁସି ଲାଗ୍ସି, କାରଣ କିଛି ନୂଆ କିଛି ଶିଖିବା କାଜେ ମିଲ୍ସି।
ଆଜ୍ଞା, କେନ୍ ଭୂମିକାରେ ଅଭିନୟ କରୁଛନ୍ତି ଆଜ୍ଞା?
ମୁଇଁ ହିରୋଇନ୍ ଭୂମିକାରେ ଅଭିନୟ କରିଛେଁ।
ଗୋଟେ ହିରୋଇନ୍ ଅଛନ୍ତି କି ଦୁଇଟା?
ଗୋଟେ ହିରୋଇନ୍।
ଆପଣ ଗୋଟେ ଲୋକ ଆଜ୍ଞା, ମାନେ ଗୋଟେ ହିରୋଇନରେ ଅଭିନୟ କରୁଛନ୍।
ହଇ ହଇ ହଇ।
ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଗୀତ ପଦ ଶୁଣିଦେଲେ।
ଠିକ୍ ଅଛି, ମୋର ଏଣ୍ଟ୍ରି ଗୀତ କହିଦେଉଛେଁ।
ଆଜ୍ଞା,
ବହେ ଯୌବନ ଚଇତି, ଫଗୁଣ ରଙ୍ଗରେ ମାତି, ଧକ ଧକ ହୁଏ ଛାତି ଛାତି ଛାତି, ଧକ ଧକ ହୁଏ ଛାତି, ଧକ ଧକ ହୁଏ ଛାତି ଛାତି ଛାତି, ଧକ ଧକ ହୁଏ ଛାତି, ବହେ ଯୌବନ ଚଇତି, ଫଗୁଣ ରଙ୍ଗରେ ମାତି, ସଖୀ ମିଲି ମୋ ଆରତି, ରୂପସୀ ରୂପବତୀ, ଚମକି ଉଠି ଛାତି, ହସରେ ଝରେ ମୋତି, ହସରେ ଝରେ ମୋତି, ହସରେ ଝରେ ମୋତି।
ବହୁତ ସୁନ୍ଦର ଲାଗିଲା ଆଜ୍ଞା, ବହୁତ ଧନ୍ୟବାଦ। ତ ଗୋଟେ କଥା, ଆପଣ ଯେନ୍ ପୁରୁଷ ଲୋକ ହେଇକରି ନାରୀ ଭୂମିକାରେ ଯେନ୍ ଅଭିନୟ କରସନ୍, କେତେ ଖୁସି ଲାଗ୍ସି?
ସାର୍, ବହୁତ ଖୁସି ଲାଗ୍ସି, କାରଣ ଗୋଟେ ପୁରୁଷ ପିଲା ହେଇକରି ନାରୀ ଅଭିନୟ କରିବା ଟିକେ ଡିଫିକଲ୍ଟ।
ଆଜ୍ଞା, ଆଜ୍ଞା। ତ ଏବେ ଗୋଟେ କଥା, ଆମର ଦର୍ଶକ ବନ୍ଧୁ ଏମିତି ଗୀତ ଶୁଣେଇଦେଲେ, ଗୁରୁ ଆଜ୍ଞାଙ୍କ ନାଁ ଟିକେ।
ମୋର୍ ଗୁରୁ ହେଲା ଯେନ୍କି ତିମନପୁରର ପ୍ରତୀକ ଗହିର, ଯେନ୍ କୋଦବେଡ଼ା ହିରୋଇନ୍ କରିଛନ୍, ସେମାନେ ହେଲା ମୋର୍ ଗୁରୁ, ଆର୍ ତାଙ୍କର୍ ନିର୍ଦ୍ଧାରିତ ନାଟକେ ଆସିଛି।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା, ସେ ଆଜ୍ଞା ବି ବର୍ତ୍ତମାନ ଆପଣଙ୍କ କିଛି
ହଇ, ସେମାନେ ଏଖା ମକେ ଏତ୍କି ଦୂରକେ ଟିକେ ଆଣିଛନ୍।
ମୁଁ ଆପଣଙ୍କର ଗୁରୁକେ ଧନ୍ୟବାଦ ଆଜ୍ଞା।
ଆଜ୍ଞା ବି ଯେନ୍ଟା କୋଦ ବେଳା ନାଟକରେ କରୁଛନ୍ ଅଭିନୟ, ଆଉ ମାନେ ଗୀତ କେମିତି ଗାଇବ, ଏମିତି କହିବ ବୋଲି କେବେ ଆପଣଙ୍କୁ କହୁଥିବେ?
ସେମାନେ ଟିକେ ଶିଖେଇଛନ୍ତି।
ତାଙ୍କର ଗୀତ ଗୋଟେ ଗନ୍ ଆପଣଙ୍କର ଗୁରୁଙ୍କ ଗୀତ।
ତାଙ୍କର ଗୀତ ତ ମନେ ନାହିଁ ନା।
ମନେ ନା।
କିନ୍ତୁ ଆଉ ଗୋଟେ ଗୀତ କହିଦେବି।
ଆଜ୍ଞା, ନିହାତି।
ହେ ବୀରବର, ଛାଣି ଦିଅ ପଥ ମୋହର, ହେ ବୀରବର, ଛାଣି ଦିଅ ପଥ ମୋହର, ମୁଁ ଯେ ତୁମକୁ ଭଲ ପାଏ ନାହିଁ, ମୁଁ ଯେ ତୁମକୁ ଭଲ ପାଏ ନାହିଁ, କାହିଁ ଅଝଟ କର।
ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍, ଆଉ ସେ କଳାକାରଟା କେନ୍ ଗାଁ, ତାଙ୍କ ପରିଚୟ, ତ ସେ ବିଷୟରେ କିଛି ଜାଣମା। ନମସ୍କାର ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା।
ପ୍ରଥମେ ତ ମୁଇଁ ଗୋଟେ କଥା କହିବାକେ ଯାଉଛି ଆଜ୍ଞା।
ଆଜ୍ଞା ସାର୍।
ww.com ଆର୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଆମର ଅଗସ୍ତି ଭାଇ ଅଲ୍ଟ୍ରା, ଅଗସ୍ତି ଅଲ୍ଟ୍ରା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋର ନମସ୍କାର ଆଜ୍ଞା।
ବହୁତ ଖୁସି ଲାଗଲା। ତ ଗୋଟେ କଥା, ଆପଣ ଏ ଅନୁଷ୍ଠାନରେ କେତେ ଦିନ ହେଲା କାମ କରି ଆସୁଛନ୍ତି?
ଆଜ୍ଞା, ମୁଇଁ ତ ଗତ ବର୍ଷନୁ କାମ କରି ଆସିଛେ ଆଜ୍ଞା ଏଇ ଅନୁଷ୍ଠାନରେ।
ଆଜ୍ଞା ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା ଆଜ୍ଞା, ମୁଇଁ ବଗାଡ଼ ଗାଁ ଆର୍ ଧର୍ମଗଡ଼ ମୋର ବ୍ଲକ ଆଜ୍ଞା, କଳାହାଣ୍ଡି ମୋର ଜିଲ୍ଲା।
ଆଜ୍ଞା, ବହୁତ ଦୂର ଆପଣ ଆସିଛନ୍ତି ଆଜ୍ଞା। ତ କେନ୍ ଭୂମିକାରେ ଅଭିନୟ କରୁଛନ୍ତି ଏ ଜାଗାକେ ଆସିକରି?
ମୁଇଁ ଇନ କମେଡ଼ି ଭୂମିକାରେ ଅଭିନୟ କରସି ଆଜ୍ଞା।
କମେଡ଼ି। କେନ୍ ଆଜ୍ଞାଙ୍କ ଯୋଗାଯୋଗରେ ଆସିଛନ୍ତି କି ବାଟେ?
ଇଟା ମୋର୍ ବଡ଼ ଦାଦା କୁଞ୍ଜ ବିହାରୀ ନାୟକ, ଯିନ୍କି ଲେସୁନପାଲି ନେ କମେଡ଼ିଆନ୍ କରସନ୍, ତାଙ୍କର ଭୂମିକାରେ, ତାଙ୍କର ଜରିଆରେ ମୁଇଁ ଆଜି ଏଠାନକେ ପହଞ୍ଚି ପାରିଛେ।
ଆଜ୍ଞା, କମେଡ଼ି ଭୂମିକାରେ ଅଭିନୟ କରୁଛନ୍?
ହଁ ଆଜ୍ଞା।
ହସାସନ୍ ଦର୍ଶକକେ?
ହଁ ଆଜ୍ଞା।
ନିହାତି ଆଜ୍ଞା। ତ ଡାଇଲଗ୍ ଗୋଟେ ହେଇଯାଉ।
ହଁ ଆଜ୍ଞା। ହ୍ୟାଲୋ ଗାଇଜ୍, 18 ଦୁଣେ 22 ଆଜ୍ଞା, ନମସ୍ତେ ଆର୍ ଭଲରେ ଥିଅ ସମସ୍ତେ। ହଁ ଆଜ୍ଞା, ଇ ଯୁଗଟା ହଉଛେ କଲି, ଇ ଯୁଗଟା ହଉଛେ କଲି ଆଜ୍ଞା। ମୂର୍ଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଲି। ମୂର୍ଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଲି। ଆର୍ ଲାଞ୍ଚୁଆ ମିଛା ସମ୍ମାନିତ ହେସତ ଆଜ୍ଞା, ସଚୋଟ ଲୋକ ହେସନ୍ ଗାଲି। ଆର୍ ଇ କଥାକେ ନିକର ତମ ମାନେ ନେଇ ମାର ତାଲି।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା ଯେନ୍ଟାକି ଆପଣ ଗୋଟେ କଲି ଯୁଗ ଢଗ ଢମାଲିଆ ଗୋଟେ କଥାକେ କହିଦେଲେ। ତ ଆଉ କେନ୍ କେନ୍ ଡାଇଲଗ୍ ମାନେ ଅଛି ଆଜ୍ଞା ଆପଣଙ୍କର?
ଅଛି ଆଜ୍ଞା।
ଆଜ୍ଞା ସାର୍।
ଆର୍ ଗୋଟେ କଥା ଆଜ୍ଞା, ମୁଇଁ ଗୋଟେ ଟୁକେଲକେ ପ୍ରପୋଜ ମାରବାକେ ଯେସି, ଏବେ ଜିନ୍ ଗାଁକେ ଯେସୁଁ ଆଜ୍ଞା, ସେ ଗାଁନେ କହେସି, ସେମି ପତର ଲହ ଲହ, ସେମି ପତର ଲହ ଲହ, ତମର ଗାଁକେ ଆସଲାକେ ଟୁକେଲ ମାନେ ମୋକେ ଦେଖିକର କେତେ ହି ଗଲେ ଗହ ଗହ। ଯେ ଆଜ୍ଞା, ଆମ୍ ଗଛକେ ମାରୁଥିନି ଜାମ ଗଛକେ ପେଲା, ଚିନାର ନାଇଁ କି ଜରାର ନାଇଁ, ଇ ଡୁମେରଜୋରର ନାଟ ଦେଖି ଆସଲାକେ ସେ ଟୁକେଲ ମୋକେ ଲାଇନ୍ କେନ୍ତା ମାରଲା। ଲାଇନ୍ ଯେତ୍କି ବେଲକେ ମାରଲା ଆଜ୍ଞା, ମୁଇଁ ତାର ପ୍ରେମ ନେ ଦିବାନା ହେଇଗଲି। ଯେ ଆଜ୍ଞା, କଥା ନେ ଅଛେ, କାର ଭାଗ୍ୟେ ସୁଖା ମୁରି ତ କାର ଭାଗ୍ୟେ ଖିରି ପୁରୀ ବୋଲଛେ ଆଜ୍ଞା। ସେ ଟୁକିଲ ଅଲଗା ଲୋକକେ ଭଲ ପାଉଥିଲା ଆର୍ ମତେ ଅଧା ବାଟେ ଛାଡ଼ିଦେଲା। ହେଥିର୍ ଲାଗି ଆମର ଗୁରୁ ଲେଖିଛନ୍ ବିଜୟ ଗୋପାଲ ଏଣ୍ଡ ଅର୍ଜୁନ ଗୋପାଲ ଆଜ୍ଞା। ସେମାନେ କହିଛନ୍, କଳା ଝିଅ ଦେଖି ଭଲ ପାଉଥିଲେ ସାବୁନା ହେଲେ ବି ଚଲିବ ବାବୁରେ, କଳା ଝିଅ ଦେଖି ଭଲ ପାଉଥିଲେ ସାବୁନା ହେଲେ ବି ଚଲିବ। ଆର୍ ଆଜକାଲର ଏଇ କଲିଯୁଗର ଗୋରା ଝିଅ ମାନକେ ଦେଖିକରି ଭଲ ପାଉଥିଲେ କାନ୍ଦି କାନ୍ଦି ତୋର ଦିନ ସରିବ ରେ ବାବୁ, କାନ୍ଦି କାନ୍ଦି ତୋର ଦିନ ସରିବ।
କଥା କଥାରେ ଡାଇଲଗ୍ରେ ପୁରା ଭଲ କହିଲେ, କିନ୍ତୁ ଗୀତ ଅଛି କି ନାହିଁ ଆପଣଙ୍କର?
ଗୀତ ତ ଅଛେ ଆଜ୍ଞା, ଗୋଟେ ଗୀତ ଅଛେ।
ଆଜ୍ଞା।
ଯେ ଗୀତ ଦର୍ଶକ ମାନକେ ଶୁଣାବି, କେନ୍ତା ଲାଗ୍ବା ଯେ ଆପଣ ମାନେ କହିବ। ହେନ୍ତା ତ ଗୁରୁ ମାନେ ବି କମେଡିଆନ କେ ଗୀତ ନେଇ ଦିଅନ୍ ଆଜ୍ଞା, ଆର୍ ସବୁ ଲୋକ ଫୁଲ ଗୀତ କରୁଛନ୍। ମୁଇଁ ମୋର୍ ମନ ହିସାବେ ଗୋଟେ ଗୀତ ଲେଖି କରି ରଖିଛେଁ ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା।
କେନେ କେନେ ଗଲ ଗୋ ମୋର୍ ବୋଉ ଧାଙ୍ଗରି ମାନେ, ଆରେ କେନେ କେନେ ଗଲ ଗୋ ମୋର୍ ବୋଉ ଧାଙ୍ଗରି ମାନେ, ଉଟି ଉଟି ଡାକ ଦଉଛ ନେଇ ଶୁଣୁଛ କାନେ, ଉଟି ଉଟି ଡାକ ଦଉଛ ନେଇ ଶୁଣୁଛ କାନେ, ଆର୍ କିନ୍ ଗୁଆଲେ ଶୋଇଥିଲ ଯେ ଗୋଇରା ଚାୱଲା କାନେ ଗୋ ମୋର୍ ବୋଉ ଧାଙ୍ଗରି ମନେ।
କେନ୍ ଆଜ୍ଞା ଲେଖିଛନ୍ କି ଆପଣ ନିଜେ ମନରୁ ଭେରିଛନ୍?
ଇଟା ମୁଇଁ ନିଜେ ବନେଇଛେଁ ନା ଆଜ୍ଞା।
ଆଉ ଡାଇଲଗ ବି?
ହଁ, ଡାଇଲଗ ବି ନିଜେ ବନେଇଛେଁ ଆଜ୍ଞା, ଏଇ ଡାଇଲଗ ମାନେ। ଆର୍ ଗୋଟେ ଡାଇଲଗ ଅଛି ଆଜ୍ଞା।
ଆଜ୍ଞା ସାର୍।
ଇଟା ଭିଲିଆନ ଲୋକ କହିସି ମୁଇଁ, ଯେନ୍କି ଭିଲିଆନ କେ ମୁଇଁ ଉତ୍ସାହିତ କରସି ଯେ ଇ ଜିନିଷ ଆମେ କରବାର କଥା ଏ ବୋଲି କରି।
ଆଜ୍ଞା।
ଯେବେ ହୋଇବୁ ଭବ ପାରି, ଯେବେ ହୋଇବୁ ଭବ ପାରି, ରାତ୍ରରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି। ହଁ ଆଜ୍ଞା, ସେଲେ ସେଟା ମିଛ କଥା ଆଜ୍ଞା। ଆଉ ଗୋଟେ କଥା ଅଛି, ନୀତି ଖାଇଲେ ମଦ ମାଂସ, ନୀତି ଖାଇଲେ ମଦ ମାଂସ, ବଢ଼ିବ ନିଜର ଆୟୁଷ। ହଁ ଆଜ୍ଞା, ଇଟା ହଉଛେ କଲି ଆଜ୍ଞା। ଯେ ନେଇ ପିଏ ମଦ ତା ବଂଶ ସାରା ଗଧ, ଆର୍ ଯେ ନେଇ ଛାଡ଼େ ବିଡ଼ି ସିଗାରେଟ ଧୂଆଁ, ତାର ଘରେ ଘରେ ଗୋଟେ ଗୋଟେ ଘୋଡ଼ା ମୁହାଁ ଆଜ୍ଞା।
ଖୁସି ଲାଗଲା ଆଜ୍ଞା। ଯାହା ହଉ, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନେ କିଛି ହସାବା ଲାଗି କିଛି ଆପଣଙ୍କର ହାସ୍ୟ କମେଡ଼ିରେ ଯେନ୍ ଗୀତ ବି କହିଲେ, ତ ଆପଣ ବହୁତ ବହୁତ ଧନ୍ୟବାଦ। ଏମିତି ସମସ୍ତଙ୍କୁ ନିଜକେ ହସାଓ ଆର୍ ପରକେ ହସାଓ, ଏନ୍ତା ଗୋଟେ କଥା ଅଛେ। ତ ନିହାତି ଦର୍ଶକମାନଙ୍କୁ ହସାଅନ୍ ଆଉ ସମସ୍ତଙ୍କୁ ଖୁସି କରାଅନ୍ ଆଜ୍ଞା। ବହୁତ ଧନ୍ୟବାଦ।
ହଉ ଆଜ୍ଞା, ହେନ୍ତା ହେଲେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋର ନମସ୍କାର ଆଜ୍ଞା। ମୋର ବଡ଼ ଭାଇ ଆମର୍ ଏଇ ଅଗସ୍ତି ଦାର ଅଗସ୍ତି ଅଲ୍ଟ୍ରା ଚ୍ୟାନେଲ୍କେ ବି ଆପଣମାନେ ସବସ୍କ୍ରାଇବ୍ କର ଆଜ୍ଞା, ଆର୍ ଏଇ ଡୁମେରଜୋର୍ ନାଟକେ ବି ଆପଣ ଫଲୋ କରନ୍ ଆଜ୍ଞା।
ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍, ଯେନ୍ଟାକି ନାଟରେ ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ କରବାର୍ ଲାଗି ଯେନ୍ ଜଣେ କଳାକାର ଆଜ୍ଞା ରହେସନ୍। ତ ସେ ଆଜ୍ଞା ବର୍ତ୍ତମାନ ଆମର ଡୁମେରଜୋର୍ ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ କରସନ୍ ଆଉ ତାଙ୍କର ସିଙ୍ଗିଂ କରବାଟା ଗୋଟେ ବହୁତ ଗୋଟେ ସୁନ୍ଦର ଲାଗ୍ସି। ତ ତାଙ୍କର ଠାରୁ ତାଙ୍କର ପରିଚୟ ଟିକେ ଜାଣମା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ଖରିଆରରୁ ଆସିଛେ ସାର୍।
ଆଜ୍ଞା ସାର୍।
ୱାର୍ଡ଼ ନମ୍ବର 11 ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣଙ୍କର ନାଁ?
ନା ବିକ୍ରମ ଜୁଏଲ ସାର୍।
ଆଜ୍ଞା, ତ ଆପଣ କେବେଠାରୁ ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ କରି ଆସୁଛନ୍ତି?
ଏଇଟା ପହଲା ବାର ସୁଯୋଗ ଦେଇଛନ୍ ଆମର୍ ଅର୍ଜୁନ ମାମା।
ଆଜ୍ଞା।
ଜାଣିଛନ୍ ସବେ।
ଆଜ୍ଞା।
ତ ଏଇଟା ସୁଯୋଗରେ ମୁଇଁ କରବାର୍ ଲାଗି ଚାହୁଁଛେ।
ଆଜ୍ଞା।
ଏଇଟା ପହଲା ବାର।
ତ କେତେ ମଞ୍ଚ ଖଣ୍ଡେ କରିଛନ୍ତି ବ୍ୟାକଗ୍ରାଉଣ୍ଡ?
ମୁଁ କୀର୍ତ୍ତନ ଗାୟିକା ଆଜ୍ଞା। ଏଇଟା ପହଲା ବାର ଏଟା କହୁଛନ୍, ସୁଯୋଗ ଦେଇଛନ୍, ସେଥିରେ ଏଟା ଆସିଛେ।
ତ ଆମର ଦର୍ଶକ ବନ୍ଧୁ ଟିକେ ଶୁଣିଦିଅନ୍ତୁ ଗୀତ।
ଆଜ୍ଞା, ପହଲା ବାର ଗାଉଛେ ଏଟା ମା ବିଷୟରେ, ଯେନ୍କି ମା ବେଲେ ଉତ୍ପତ୍ତିନୁ ସବୁ ଜାଣିଛନ୍।
ସମଲେଶ୍ୱରୀ ମା। ଆଜ୍ଞା।
ସେ ବିଷୟରେ। କାଏଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି, ମତେ ଅଲାର ବୋଲି ଛାଡ଼ିଦେଲୁ କାଏଁ, ଭରା ନଦୀର ଫାଲେ। ମା ବୋଲି ଧାଇଁ ଆସିଥିଲି ତନିକେ ଗୋ ସବୁବେଳେ, ପୁଅ ବୋଲି କଥା ହେଉଥିଲୁ ତୁଇ କେଡ଼େ ଲାଡ଼େ ଗେଲେ। କାଏଁ ଯେ ଯାଇଛୁ ତୁଇ ମାରାଗି ହୋ, କାଏଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି, ମତେ ଅଲାର ବୋଲି ଛାଡ଼ିଦେଲୁ କାଏଁ ଭରା ନଦୀର ଫାଲେ, ମତେ ଅଲାର ବୋଲି ଛାଡ଼ିଦେଲୁ କାଏଁ ଭରା ନଦୀର ଫାଲେ।
ବନ୍ଧୁ, ଆଉ ଦୁଇ ଜଣ କଳାକାର ଆଜ୍ଞା ଅଛନ୍। ସେ ଆଜ୍ଞା ଚାରି ଜଣ ରହିବାର କଥା। ଆମ ଯେନ୍କି ହିରୋଇନ୍ ସାଥିରେ ସାଇଡ଼୍ରେ ଡାନ୍ସ କରସନ୍, ଯେନ୍ଟାକି ସଖୀ ଭୂମିକାରେ ଅଭିନୟ କରିବେ। ତ ତାଙ୍କଠାରୁ ତାଙ୍କର ପରିଚୟ ଟିକେ ଜାଣମା। ଆଉ ସେ ଆଜ୍ଞାଟା ବର୍ତ୍ତମାନ ଆମର ଏଇ ଡୁମେରଜୋର୍ ନାଟକରେ କେବେଠାରୁ ଅଭିନୟ କରି ଆସିଛନ୍, ଏଇ ବର୍ଷ 26-27ରେ ରହିବେ, ସେ ବିଷୟରେ କିଛି ଜାଣମା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋର୍ ନାଁ ସପନା, ମୋର୍ ଗାଁ ହଉଛେ ଧାମନପୁର ଆର୍ ମୋର୍ ଜିଲ୍ଲା ହଉଛି କଳାହାଣ୍ଡି, ବ୍ଲକ ଗୋଲାମୁଣ୍ଡା।
ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଏଇ ଯେନ୍ ଆମର ଡୁମେରଜୋର୍ ନାଟକରେ କେବେ ଗତ ବର୍ଷ ଅଭିନୟ କରିଥିଲେ କି?
ନାଇଁ, ଗତ ବର୍ଷ ମୁଇଁ ସୁନାମାଲ ନାଟ ଥିଲି। ଇ ବର୍ଷ 26-27ରେ ମୁଇଁ ଡୁମେରଜୋର ଅଭିନୟ କରିବାକୁ ଚାହୁଁଛି।
ଆଜ୍ଞା, ଆଉ ଆଜ୍ଞା, ଆପଣଙ୍କର ପରିଚୟ?
ନମସ୍କାର।
ଆଜ୍ଞା।
ମୋର ନାଁ ହେଉଛି ସୋନି।
ଆଜ୍ଞା।
ମୋର ଗାଁ ହେଉଛି ଗଡ଼ିଆ ଜରକନ୍ଦା ଧର୍ମଗଡ଼।
ଧର୍ମଗଡ଼। ଆପଣ ଗତ ବର୍ଷ ଠାରୁ ଅଭିନୟ କରିଥିଲେ ଏଇ ବର୍ଷ?
ଗଲା ବର୍ଷର ଅଛି।
ଗଲା ବର୍ଷ ଠାରୁ।
ଏ ବର୍ଷ ବି
26-27ରେ। ଆଚ୍ଛା, ଆଉ ଦୁଇ ଜଣ ସଖୀମାନେ ନେଇ ଆସିବା ଆଜି?
ନାଇଁ ଜାନ, ସେମାନେ ନାଇଁ ଆସିଲା।
ଓହୋ, ତାଙ୍କର ସୁବିଧା
କାମରେ ବିଜି ଅଛି।
ତ ଏଇ ବର୍ଷ ମାନେ ଆମର ଡୁମେରଜୋର୍ ନାଟକର ଆଜି ବୈଠକ ହେଲା 26-27ର।
ହଁ।
ଆଉ ସେ ବୈଠକରେ ଅନେକ ଗୁଡ଼ା କଳାକାରମାନେ ଆସିଥିଲେ।
ହଁ।
ଆଉ ସେ କଳାକାରମାନଙ୍କ ସାଙ୍ଗେ କିଛି ଆଲୋଚନା ବି ହେଲା, ଆଉ 26-27 ଲାଗି ଗୋଟେ ପ୍ରସ୍ତୁତି ଗୋଟେ ଆରମ୍ଭ ହେଲା। ତ କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି।
ଆଜ୍ଞା।
ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, 26-27ରେ ପୁରା ମାନେ ଧମାକାଦାର ଟିକେ ଆପଣ ଡାନ୍ସ କରିବେ?
ହଁ।
ସେନ୍ତା ତ ଭାବିଛି।
ଭାବିଛୁ କର।
ଆଗରୁ କେନ୍ କେନ୍ ନାଟକରେ କରିଥିଲେ ଆପଣ ଆଜ୍ଞା?
ମୋର ବହୁତ ନାଟକ ଯାଇଛି। ପହିଲା ମୋର ତେନ୍ତୁଲିଆପଡ଼ା।
ଆଜ୍ଞା।
ତାରପରେ ରଘୁପାଲି, ତାପରେ ଲେସନପାଲି, ତାରପରେ ବରଗାଁ, ଖଡ଼ିଆର ବରଗାଁ, ତାରପରେ ଡୁମେରଜୋର।
ଆଜ୍ଞା, ବହୁତ ଧନ୍ୟବାଦ। ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଗାଇକି ଆଜ୍ଞା।
ଆଜ୍ଞା, ମତେ ଜାଣିଛନ୍ତି, କେନ୍ ନାଟ ଥିବି, ସୁନାଲ ନାଟ ଥିବି।
ଆଜ୍ଞା।
ସୁନାଲ ଗୀତ କହିଦଉଛେ, ଶୁଣ।
ଆଜ୍ଞା।
ସୁନ୍ଦରୀ ଅଛ ବୋଲି ଗୋ ଅପା କରୁଛ କେତେ ଫେସନ ହେ, ସୁନ୍ଦରୀ ଅଛ ବୋଲି ଗୋ ଅପା କରୁଛ କେତେ ଫେସନ, ସବୁ ଜାନି ଗଲୁ, ସବୁ ଜାନି ଗଲୁ ବିହା ହେମି ବୋଲି, ହେ ପିଲାକେ କରୁଛ ମନ। ସୁନ୍ଦରୀ ଅଛ ବୋଲି ଗୋପା କରୁଛ କେତେ ଫେସନ, ସୁନ୍ଦରୀ ଅଛ ବୋଲି ଗୋପା କରୁଛ କେତେ ଫେସନ। ସବୁ ଜାନି ଗଲୁ, ସବୁ ଜାନି ଗଲୁ ବିହା ହେମି ବୋଲି, ହେ ପିଲାକେ କରୁଛ ମନ। ସବୁ ଜାନି ଗଲୁ ବିହା ହେମି ବୋଲି, ହେ ପିଲାକେ କରୁଛ ମନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ, ଏଇ 26-27ରେ ମାନେ ଡୁମେରଜୋର୍ ନାଟକରେ ଆପଣ ଅଭିନୟ କରିବେ ଆଉ ମାନେ ଡାନ୍ସ କରିବେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଖୁସି ଲାଗିଲା। ମୋ ଚ୍ୟାନେଲ୍ ମାଧ୍ୟମରେ ଦୁଇ ପଦ ଯେନ୍ ଗୀତ କହିଲେ ଆଉ କିଛି ବାର୍ତ୍ତା ରଖିଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ମା ଠାକୁରାଣୀ ଚ୍ୟାନେଲକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର।
କରେ ଆଉ ସେଇ କଳାକାରମାନଙ୍କର ତାଙ୍କର କାମ ହେଲା ଯେନ୍ଟାକି ମଞ୍ଚକେ ଯାଇକରି ଯେନ୍ଟା ମ୍ୟୁଜିକ୍ ଆରମ୍ଭ କଲା ମାନେ ତାଙ୍କେ ନାଟଟା ଆରମ୍ଭ ହେସି ମାଙ୍ଗଳିକ ସରିଲା ପରେ। ତ ସେ ମ୍ୟୁଜିକ୍ ସେଟ୍ ଅଛନ୍, ଯେନ୍ଟାକି ଆପଣମାନେ ତ ଜାଣି ନି ପାରୁଥିବେ, ତାଙ୍କର ଅଭିନୟ ହେଲେ ବି ଜାଣିପାରୁଥିବେ, କିନ୍ତୁ ସେମାନେ ମାନେ ମଞ୍ଚ ଭିତରେ ସାଇଡ଼୍ରେ ରହେସନ୍ ଆଉ ମ୍ୟୁଜିକ୍ଟେ ଧୁମଧାମରେ ସହିତ ଟିକେ ଆରମ୍ଭ କରସନ୍। ତ ସେ ମ୍ୟୁଜିକ୍ ସେନ୍ରେ କେନ୍ କେନ୍ ଆଜ୍ଞା ମାନେ ଅଛନ୍, ସେ ବିଷୟରେ କିଛି ଆମେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ଆଜ୍ଞା, ମୋର ନାଁ ହେଲା ଅର୍ଜୁନ ଜଗତ।
ଆଜ୍ଞା।
ମୋର ଘର ହେଲା ଲାଞ୍ଜି।
ଆଜ୍ଞା।
ଆଉ ପୋଷ୍ଟ ଲାଞ୍ଜି, ଭାୟା ଡୁଆଝର, ଥାନା ଖଡ଼ିଆଲ ଆଉ ଜିଲ୍ଲା ନୂଆପଡ଼ା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ କେନ୍ ମାନେ କିବୋର୍ଡ଼ ନା ନାଲ କିବୋର୍ଡ଼?
ହଁ ସାର୍, ମୁଇଁ କିବୋର୍ଡ଼ ବାଦକ ସାର୍।
କିବୋର୍ଡ଼ ବାଦକ।
ଭାଇ, କିବୋର୍ଡ଼ ବାଦକ।
କେବେଠାରୁ କିବୋର୍ଡ଼ ବଜେଇଛନ୍ତି ଆଜ୍ଞା ଆପଣ?
ଆକ୍ଚୁଆଲି ଆଜ୍ଞା, ମୋର କିବୋର୍ଡ଼ ବଜାବାଟା 8-9 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା।
9 ବର୍ଷ ଖଣ୍ଡେ। ଏ ନାଟ ଜଗତରେ କି କାଣା?
ହଁ, ନାଟ୍ୟ ଜଗତରେ ଦଣ୍ଡ ନୃତ୍ୟରେ ବି ମୁଇଁ କାମ କରିଛେ ଆଜ୍ଞା।
ଦଣ୍ଡ ନୃତ୍ୟରେ ବି?
ହଁ, ଦଣ୍ଡ ନୃତ୍ୟରେ ବି 7 ବର୍ଷ କାମ କରିଛେ।
ଆଜ୍ଞା।
ଆଉ ତମର କାଳ୍ପନିକ ନାଟକରେ 8-9 ବର୍ଷ ଖଣ୍ଡେ କାମ କରିଛେ।
ଆଜ୍ଞା।
ଭାଇ।
ତ କେନ୍ ମାନେ ହିନ୍ଦୀ, ଓଡ଼ିଆ, ଛତିଶଗଡ଼ି, ସମ୍ବଲପୁରୀ ଆଉ ଫିଲ୍ମର ଯେନ୍ ଗୀତ ମାନେ ଅଛି, ତ କେନ୍ ଗୀତରେ ଆପଣଙ୍କୁ ବଜାଇଲେ ବେଶ କରି ଖୁସି ଲାଗ୍ସି?
ଆଜ୍ଞା ଦେଖୁନ୍, ବେଷ୍ଟ କରି ବେଲେ ଫାଷ୍ଟ କରି ବେଲେ ମୋର ନାଟ୍ୟ ଜଗତରେ ଯେତେବେଲେ ପ୍ରବେଶ କଲା ପରେ ତ ଯେନ୍ତା ଗାଏସନ୍ ଆମର ଆକ୍ଟର ମାନେ, ସେନ୍ତା ଏକା ମୁଇଁ ବଜାବାକେ ନିକେ ମୁଇଁ ମୋର ଆକୃଷ୍ଟ ହେସି।
ଆଜ୍ଞା। ଆଜ୍ଞା।
ଯେହେତୁ କି ଆଜକାଲ କି ଆର୍ କେନ୍ ଛେନ୍ଦା ବାଲା ନିକେ ବଜାବାର ସିଷ୍ଟମ୍ ନେଇ ନା।
ଆଜ୍ଞା।
ତ ଆକ୍ଚୁଆଲି ଏକ ତ ମାଙ୍ଗ କାଟିକରି ବଜାମୁ, ଏକ ତ ଇଣ୍ଟର ରୋଡ଼ କାମ କର୍ମୁ।
ଆଜ୍ଞା।
କିନ୍ତୁ ସବୁ ଗୀତକେ ମୋର ପ୍ରଶଂସା ହେସି।
ପ୍ରଶଂସା ହେସି।
ଆଜ୍ଞା।
ଆଉ ଏଇ ଯେନ୍ ଆମର ମ୍ୟୁଜିସିଆନ୍ ମାନେ ଅଛନ୍, ଯେନ୍ଟାକି ପେଡ଼ ଆଉ ନାଲ, ଏମାନଙ୍କ ସାଙ୍ଗେ ଆଗେ କେବେ ବଜେଇଥିଲେ?
ଆଜ୍ଞା ସାର୍। ନାଇଁ ସାର୍, ଏଇଟା ଗତ ବର୍ଷରୁ ଆମେ ଯୋଡ଼ି ହେଇଛୁ ଏଇଟା ତିନିଟା।
ଆଜ୍ଞା।
ଆକ୍ଚୁଆଲି ବେଲେ କାରଣ କାଣା କି ମୁଇଁ ଆକ୍ଚୁଆଲି ବରଗାଁରେ ବି ମୁଇଁ 4-5 ବର୍ଷ ଖଣ୍ଡେ କାମ କଲି।
ଆଜ୍ଞା।
ତାପରେ ଆର୍ ବି ଅନେକ ଲୋକ ଡାକିଛନ୍, ମୁଇଁ ଯାଇଛେଁ।
ଆଜ୍ଞା।
କିନ୍ତୁ ଏବେ ବର୍ତ୍ତମାନ ଗତ ବର୍ଷରୁ ଏଇଟା ଡୁମେରଜୋର୍ ନାଟକରେ ନିକେ ମୁଇଁ ଏଡ଼୍ କରି କାମ କରୁଛେଁ ସାର୍।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା।
ଏ 26-27 ଲାଗି କାମ କରିବେ?
ପୁରା କାମ କରିବି ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା।
ଆଜ୍ଞା ସାର୍।
ତ ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୋର୍ ନାଁ ହଉଛି ଗିରିଧାରୀ ଖରସେଲ।
ଆଜ୍ଞା।
ଆମର୍ ଗାଁ ହଉଛି ଜମାଦାରପଡ଼ା, ବ୍ଲକ ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଏତେ ବାଟରୁ ଆସିଛନ୍ ଆପଣ। ତ ଆପଣ କାଣା ବଜାସନ୍?
ଆଜ୍ଞା, ନାଲ ବାଦକ ହିସାବରେ କାମ କରସି ଆଜ୍ଞା।
ଆଜ୍ଞା।
ପହେଲା ତ ମୁଇଁ କୀର୍ତ୍ତନ ବାହକଟେ ଆଜ୍ଞା।
ଆଜ୍ଞା, କୀର୍ତ୍ତନ ବି ବଜଉଛନ୍?
ହଏ।
ଏ ବଜଉଛନ୍ କି ନାଇଁ?
ଏବେ ବଜାସି।
ଏମାନେ ଏଇ ନାଟ ଆଉ କୀର୍ତ୍ତନ ଯଦି ସାଙ୍ଗେ ପଡ଼ିଗଲେ କେନ୍ତା କରସନ୍?
ସେଟା ମେକଅପ୍ ଏନ୍ତା କରସି ନା ଆଜ୍ଞା।
ହେଲେ ବି ଗୋଟେ ଆପଣ ତ କାଣା ଦୁଇ ଆଡ଼େ ହେସନ୍।
ହଏ, ତ ଆମର୍ ନାଲ ବାଦକ ଭାଇ ମାନକେ ବି ମୋର୍ ସାଙ୍ଗସାଥି ମାନକେ କହିଦେସି, ସେମାନେ କେତେଟା ପ୍ରୋଗ୍ରାମ ଏନ୍ତା ଚଲେଇଥିସନ୍।
ମାନେ ହଁ। ତ ଏଇ ଅନୁଷ୍ଠାନରେ କେତେ ଦିନ ହେଲା କାମ କରି ଆସିଛନ୍? ଗତ ବର୍ଷ ଠାରୁ?
ଗତ ବର୍ଷ ଠାରୁ କାମ କରୁଛେଁ ଆଜ୍ଞା।
କେନ୍ତା ଲାଗ୍ସି ଆଜ୍ଞା?
ବହୁତ ଖୁସି ଲାଗ୍ସି। ଗାଁର ଲୋକ ସବୁ ଭଲ୍ ଆଜ୍ଞା, ଭଲ୍ ସମ୍ମାନ ଦେସନ୍, କଥାବାର୍ତ୍ତା ଲାଗି ଭଲ୍, ସେଥିର୍ଲାଗି ଆଜ୍ଞା ଭଲ୍ ଲାଗ୍ସି।
ଆଜ୍ଞା। ତ କିବୋର୍ଡ଼ ହିସାବେ ବଜାସନ୍ ନା କି ଆପଣ ହିସାବେ ବଜାସନ୍?
ଆଜ୍ଞା, କିବୋର୍ଡ଼ ହିସାବରେ ବଜାମୁ।
ଗୀତ ହିସାବେ ବଜାବେ?
ଗୀତ ହିସାବରେ ବଜାମୁ।
ଆଜ୍ଞା, ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗିଲା, ଏତେ ବାଟରୁ ଆସିଛନ୍ ଆପଣ ଯେନ୍ ଆମର୍ ନାଲ ବାଜକର ହିସାବେ ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟକେ ପଳେଇ ଆସିଛନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ, ତ ବହୁତ ଖୁସି ଲାଗିଲା। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୋର ଗାଁ ହେଲା ରାଣୀମୁଣ୍ଡା, ଖଡ଼ିଆର ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା। ଆପଣଙ୍କ ନାଁ?
ମୋର ନାଁ ହେଉଛି ରୂପନାରାୟଣ କଟା।
ଆଜ୍ଞା, ଆପଣ କାଣା ବଜାସନ୍ ଆଜ୍ଞା?
ମୁଇଁ ପେଡ଼ ବଜାସି ଆଜ୍ଞା।
ପେଡ଼ ବଜାସନ୍।
ହଁ, ମୋର ତ 2014ରୁ ଆଜ୍ଞା।
କେବେଠାରୁ ବଜେଇ ଆସୁଛନ୍? 2014ରୁ।
ହଁ,
ତ ନାଟକରେ କେବେଠାରୁ ବଜେଇ ଆସୁଛନ୍?
ନାଟକରୁ 2014ରୁ ଏକା ମୋର ଷ୍ଟାର୍ଟିଂ ଏକା ମୋର ନାଟ ଏକା ଆଜ୍ଞା।
ଆଜ୍ଞା।
ହଁ,
ଆଉ ମାନେ ଆମର ଏଇ ଡୁମେରଜୋର୍ ନାଟକରେ?
ଡୁମେରଜୋର୍ ନାଟକରେ ଲେ ମୋର ଆଜ୍ଞା ଅର୍ଜୁନ ଆଜ୍ଞା ଯେତେବେଳେ ବଜଉଥିଲେ ବରଗାଁ ନାଟରେ।
ଆଜ୍ଞା ସାର୍।
ସେତେବେଳେ ମୋତେ ଡାକଲେ ଯେ ମକେ ବହୁତ ବହୁତ ଭଲ ଲାଗଲା ବୋଲିକରି ମକେ ଫେର୍ ଇ ନାଟରେ ମକେ ଡାକଲେ ଗତ ବର୍ଷ।
ଆଉ ସୁଯୋଗ ଦେଇଛନ୍ତି।
ସୁଯୋଗ ଦେଇକରି ଫେର୍ ମକେ ବହୁତ ଭଲ ଲାଗଲା କି ଫେର୍ ମୁଇଁ ଇନାକେ ଆସିଲି।
ଏଇ ବର୍ଷ କେନ୍ତା କରିବେ?
ହଁ, ଇ ବର୍ଷ ବି ମୁଇଁ ଇନା କରବି।
ଆଉ ଧୁମ୍ ମଚାବେ?
ହଁ, ଧୁମ ମଚାମୁ।
ଆଜ୍ଞା। ଏଇ ନାଟକର ମାନେ କେନ୍ ଜାଗାର ଦୃଶ୍ୟରେ ଆପଣକେ ମାନେ ବଜାବା ଲାଗି ବେଶୀ ଖୁସି ଲାଗ୍ସି ଆଉ ପ୍ରଶଂସା ଲାଗ୍ସି ଆପଣଙ୍କୁ, ମାନେ ହସି ହସି କରି ଯେନ୍ଟାକି ଏଣ୍ଟରଟେନମେଣ୍ଟ ହେସି ସେ ବିଷୟରେ?
ଲୋକର ବି ଯେନ୍ତା କି ଖୁସ୍ ଖୁସି ହେସନ୍ ସେନ୍ତା ତ।
ହଁ, ଖୁସି ଆଜ୍ଞା।
ଆକ୍ଚୁଆଲି ବେଲେ ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ଯେ ବି ଅପେକ୍ଷାରେ ଥିସି ଯେ ଦାସୀ ଟିମ୍, ହିରୋଇନ୍, ହିରୋ, ଇ ଜିନିଷ ମନକେ ଆଜ୍ଞା ପବ୍ଲିକ ବି ଯେନ୍ ଦର୍ଶକ ବି ନିକେ ଆକୃଷ୍ଟ ରହିଥିସି କି ଯେ ମୁଇଁ ଦେଖ୍ମି ଆର୍ କେନ୍ତା ବଜଉଛନ୍, କାଣା କରୁଛନ୍, କେନ୍ତା ମ୍ୟୁଜିକ୍ ଯାଉଛେ।
ଆଜ୍ଞା। ଆଜ୍ଞା।
କାହାକେ ତ ହୋଇ ଆଜ୍ଞା ମ୍ୟୁଜିକ୍ ଭଲ ଲାଗ୍ବା, କାହାକେ ତ ଗୀତ ଭଲ ଲାଗ୍ବା, କାହାକେ ଆକ୍ଟରକେ ଭଲ ଲାଗ୍ବା ଆଜ୍ଞା।
କାହାକେ ଡ୍ୟାନ୍ସ ଭଲ। ଦେଖନ୍ତୁ, ମା ତେତେଲ ଖୁଟେନ ନାଟ୍ୟ କଳା ଅନୁଷ୍ଠାନ ଡୁମେରଜୋରର ଆଉ ଜଣେ କଳାକାର ଆଜ୍ଞା ଅଛନ୍। ଆଉ ସେ ଆଜ୍ଞାଙ୍କର ଆପଣ ଜାଣିପାରୁଥିବେ, ଆପଣ ତାଙ୍କର ପୋଷାକ ଆଉ ତାଙ୍କର ବାଲ, ତାଙ୍କର ଗେଟଅପ୍ରେ ସେ ଆଜ୍ଞା କେନ୍ ଭୂମିକାରେ ଅଭିନୟ କରୁଛନ୍ତି ନିହାତି ଜଣାପଡ଼ୁଛନ୍। ତ ତାଙ୍କଠାରୁ ତାଙ୍କର ପରିଚୟ ଟିକେ ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଆଜ୍ଞା?
ମୋର୍ ନାଁ ହେଉଛି ଅଗସ୍ତି ତାଣ୍ଡି।
ଆଜ୍ଞା।
ଗ୍ରାମ ଝିତ୍ରିଡୋଳା, ପୋଷ୍ଟ ଭୋଜପୁର, ଥାନା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା। ଏଇ ଯେନ୍ ଆମର ଡୁମେରଜୋର ନାଟକର କେବେଠାରୁ ଅଭିନୟ କରୁଛନ୍ତି?
ଡୁମେରଜୋର ନାଟକରେ ମୁଇଁ ଗତ ବର୍ଷରୁ କରୁଛେ ଆଜ୍ଞା।
ଗତ ବର୍ଷ ସମ୍ପୂର୍ଣ୍ଣ କରୁଛନ୍ତି କିଛି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ବେଲେ ମୁଇଁ ଦଶହରା ଦୁର୍ଗା ପୂଜା ପ୍ରୋଗ୍ରାମ କେତେଟା ଖଣ୍ଡେ ନି କରି ଆଉ ବାକି କରିଛି।
ଆଜ୍ଞା।
ଆଜ୍ଞା।
ତ ଆପଣ କେତେଟା ଦଶହରା ନିକଟତା ଅଛନ୍ତି ଆଉ 26-27ରେ?
26-27ରେ ଏଇଟା ପରମାନେଣ୍ଟ ଇନେ ରହମା ଆଉ।
ଆଜ୍ଞା।
ଆଜ୍ଞା।
ତ ଏଇନା କେନ୍ କେନ୍ ଭୂମିକା ଅଭିନୟ କରୁଛନ୍ ଆପଣ?
ଇନା ପହଲା ହିରୋ କରସି, ତାପରେ ଭିଲିଆନ। ବେଲେ କ୍ୟାରେକ୍ଟର ଗୋଟେ ଏକା ହେ ନା, ହିରୋରୁ ଭିଲିଆନ କ୍ୟାରେକ୍ଟର କେ ଆସିଯାଏସି, ରୋଲ୍ ହେନ୍ତା ଅଛି।
ଓହୋ, ମାନେ ହିରୋରୁ ଭିଲିଆନ କ୍ୟାରେକ୍ଟର
ପରେ ଏଇଟା କାଟମୁ ନା।
ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ସିନ୍ କରୁଥିବା, ଦମଦାର ଗୋଟେ ଅଭିନୟ ଥିବା ଆପଣଙ୍କର ଜଣାପଡ଼ୁଛି।
ଆଜ୍ଞା, ସବୁ କାହାଣୀରୁ କାହାଣୀ ଟିକେ ଅଲଗ ଅଛି। ବେଲେ ହିରୋ ଯଦି ଭିଲିଆନ ହେଇପାରୁଛେ ବେଲେ କାହାଣୀ ଟିକେ ଅଲଗ ଅଛି ଆଉ ଜୋର ଦମଦାର ହିସାବରେ କାହାଣୀ ଅଛି।
ଏ ନାଟକର ନାଁ ଟିକେ?
ନାଟକର ନାଁ ସରିନି ସପନ ପାହିଲା ରାତି।
ଆଜ୍ଞା।
ଆଜ୍ଞା।
ଆଉ ଏଇ ବହିକି କେନ୍ ଆଜ୍ଞା ଲେଖିଛନ୍?
ବହିକେ ଲେଖିଛନ୍ ବିଜୟ ଗୋପାଳ ଆଉ ଅର୍ଜୁନ ଗୋପାଳ।
ଆଉ ନାଟ୍ୟ ପରିଚାଳନା?
ପରିଚାଳନାରେ ଅର୍ଜୁନ ଗୋପାଳ ଅଛି।
ଆଜ୍ଞା। ନାଇଁ, ନାଟ୍ୟ ପରିଚାଳନା, ନାଟ୍ୟ ମ୍ୟାନେଜିଂ।
ମ୍ୟାନେଜିଂ ଗୋବିନ୍ଦ ରାଉତରାୟ।
ଆଜ୍ଞା, ଗୋବିନ୍ଦ ରାୟ।
ଆଜ୍ଞା।
ତ ଏଇ ଅନୁଷ୍ଠାନରେ ଆପଣ ତ ଆଗରୁ ବି କାମ କରି ଆସିଛନ୍, ଆଉ 26-27 ଲାଗି ବି କାମ କରିବେ ବୋଲିକରି ଆପଣଙ୍କର ଇଚ୍ଛା ଭାବ ମନୋଭାବ ଅଛି।
ଆଜ୍ଞା। ଆଜ୍ଞା। ହଁ।
ତ କେତେ ଖୁସି ଲାଗ୍ସି ଏ ଅନୁଷ୍ଠାନରେ କାମ କରିବା ଲାଗି ଆପଣଙ୍କୁ?
ଅନୁଷ୍ଠାନରେ ବେଶୀ ଖୁସି ଲାଗ୍ସି।
ଆଜ୍ଞା।
ଆଉ ବେଶୀ କରି ବେଲେ ସିନର ଯେନ୍ ନାୟିକା ଅଛନ୍ ରୂପୀ, ସେମାନେ ମୋତେ ଡାକିଥିଲେ ଆଉ ତାଙ୍କର ସଙ୍ଗେ ଅଭିନୟ କରବା ଲାଗି ମୋତେ ବେଶୀ ଭଲ ଲାଗ୍ସି।
ଆଜ୍ଞା ସାର୍।
ଆଜ୍ଞା।
ତ ତାଙ୍କର ଲଗେ ଗୋଟେ ଗୀତ କି ଗୀତ ଗୋଟେ ଥିବା ଆପଣଙ୍କର?
କେନ୍ ହିରୋଇନ୍ ପାଖରେ କି?
ଆଜ୍ଞା ସାର୍, କେନ୍ ଲଗର ଗୀତ ଗୋଟେ ହେଇଯିବ।
ମୁଇଁ ଯେନ୍ ନାୟକରୁ ଖଳନାୟକ ହେଇଯାଏସି, ହେନର୍ ଗୀତଟେ ଗାଏବି।
ଆଜ୍ଞା ସାର୍। ଆଜ୍ଞା,
ସରିନି ସପନ ମୋର ପାହିଲା ରାତି, ମୋ ସପନ ଭାଙ୍ଗି ସ୍ୱପ୍ନ ଦେଖେ ଆରତି, ଫୁଲ ସାଜିଛି କଣ୍ଟା, ସ୍ୱପ୍ନ ରହିଲା ଅଧା। ଭଲ ମନ୍ଦ ମୁଁ କିଛି ବୁଝେ ନା, ନ୍ୟାୟ ଅନ୍ୟାୟ ବିଚାର କରେ ନା, ମଣିଷରୁ ଆଜି ଅମଣିଷ ସାଜିଛି ମୁଁ ମଧ୍ୟ। ମୁଁ ନାୟକ ରୁଦ୍ର ପ୍ରସାଦ, ଖଳନାୟକ ସାଜିଛି ଆଜ। ମୁଁ ନାୟକ ରୁଦ୍ର ପ୍ରସାଦ, ଖଳନାୟକ ସାଜିଛି ଆଜ। ମୁଁ ନାୟକ ରୁଦ୍ର ପ୍ରସାଦ, ଖଳନାୟକ ସାଜିଛି ଆଜ।
ବହୁତ ସୁନ୍ଦର ଲାଗିଲା, ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଯେନ୍ ଗୀତ ପଦ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ।
ଆଜ୍ଞା।
ଏନ ଯେନ୍ ଆପଣ ଯେନ୍ ଆପଣଙ୍କର କଳାକାର ସେମାନେ ଯେନ୍ ଅଛନ୍, କେନ୍ ଆଜ୍ଞାଙ୍କର ମାନେ ଏବେ ମ୍ୟୁଜିକ୍ ଅଛନ୍, ମ୍ୟୁଜିକ୍ ସେଣ୍ଟର ବି ଆପଣଙ୍କ ସପୋର୍ଟ ଦରକାର।
ଆଜ୍ଞା। ଆଜ୍ଞା।
ତ ଆଉ ଅନେକ ଜାଗା ଯେନ୍ କେନ୍ ଆଜ୍ଞାଙ୍କର ଆପଣଙ୍କୁ ବେଶୀ କାମ ଲାଗେ?
ବେଶୀ କରି ବେଲେ ସମସ୍ତଙ୍କର ସାଙ୍ଗେ ଏକା କାମ କରବା ଲାଗି ଭଲ ଲାଗ୍ସି, ଆରୁ ସମସ୍ତେ ମିଳିମିଶି କରି ଥିଲେ ଏକା ସମସ୍ତଙ୍କୁ ଭଲ ଲାଗେ।
ଆଜ୍ଞା ସାର୍।
ଆଉ ଗୋଟେ ସାଙ୍ଗେ ମନ ନେଇ ମିଶୁଥିବା ଆଉ ଗୋଟେ ସାଙ୍ଗେ ମନ ମିଶୁଥିବା ବେଲେ ଗୋଟେ ଅନୁଷ୍ଠାନ ନେଇ ଚଲିପାରେ ହେନ୍ତା।
ଆଜ୍ଞା।
ଆଉ ସବକେ ନେଇକରି ଏକା କାମ କରବା ଲାଗି ଭଲ ଲାଗ୍ସି।
ଆଜ୍ଞା, 26-27ରେ ଏଇ ଜାଗାରେ କାମ କରିବେ?
ଆଜ୍ଞା। ନିଶ୍ଚୟ ଆଜ୍ଞା।
ନିହାତି ଆଜ୍ଞା। ଯାହା ବହୁତ ଖୁସି ଲାଗିଲା, ମୋର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେଲେ।
ଆଜ୍ଞା।
ଆଉ ଆପଣ ଯେନ୍ 26-27 ଲାଗି ଆମର ଡୁମେରଜୋର ନାଟକରେ କାମ କରିବେ, ତ ବହୁତ ଖୁସି ଲାଗିଲା।
ଆଜ୍ଞା। ହଁ।
ମୁଇଁ ତ ଆପଣଙ୍କୁ ବହୁତ ଦିନ ପରେ ଦେଖିଲି ଝିତ୍ରି ଢୋଳା ଅଭିନୟ କରିଥିଲେ, ସେ ସମୟ ଦେଖିଥିଲି।
ଆଜ୍ଞା।
ଆଉ ଯାହା ହଉ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଗୀତ ତ ଶୁଣେଇଦେଲେ ଆଜ୍ଞା ଆମର ଦର୍ଶକ ବନ୍ଧୁମାନେ, ଟିକେ ଡାଇଲଗ୍ ଟିକେ ଅଛି, ଡାଇଲଗ୍ ଟିକେ ବାକି ରହିଗଲା।
ନିଶ୍ଚୟ ଆଜ୍ଞା, ଡାଇଲଗ ଶୁଣାବା।
ଆଜ୍ଞା।
ମୁହଁରେ କହିବି ରାମ ରାମ, ମାଇଣ୍ଡରେ କରିବି ଅନ୍ୟ କାମ। ଧରା ପଡ଼ିଲେ ଦେବି ହସି, ଶେଷରେ କରିବି ଭାଗ୍ୟକୁ ଦୋଷୀ। ମଦ ମାଂସ ପରସ୍ତ୍ରୀକୁ ଏସ୍ କର, ଆଉ ଏଇ ମଣିଷ ଜୀବନଟାକୁ ଶେଷ କର। ଆଉ ପୁଣି ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଅଗସ୍ତି ଅଲ୍ଟ୍ରାକୁ ସବସ୍କ୍ରାଇବ କର।
ବହୁତ ସୁନ୍ଦର ଲାଗିଲା ଆଜ୍ଞା।